ହାୟରେ ବିଧାତା, ତୁ ଏ କ'ଣ କଲୁ? ଦୁଃଖୀକୁ ଆହୁରି ଦୁଃଖ ଲଦିଦେଲୁ। ଏଇ କିଛି ଦିନ ହେବ ସ୍ୱାମୀ ହାତ ଛାଡ଼ି ଚାଲିଗଲା। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଯେମିତି କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ହଇରେ ବିଧାତା, ଶେଷରେ ତୁ ଏୟା କଲୁ, ଘରଦ୍ୱାର ପୋଡ଼ି ପାଉଁଶ କରିଦେଲୁ। ଏବେ ମୁଣ୍ଡ ଉପରୁ ଛାତ ବି ଚାଲିଗଲା। ଦୁଃଖୀକୁ ଆହୁରି ଦୁଃଖ ଦେଲୁ। ଦର୍ଶକ ବନ୍ଧୁ, ଏ ଦୁଃଖ ଦେଖିଲେ ଛାତି ଫାଟିଯିବ, ଏ ଦୁଃଖ ଦେଖିଲେ ହୃଦୟ ତରଳିଯିବ, ଏ ଦୁଃଖ ଦେଖିଲେ ଆଖିରେ ଲୁହ ରହିବନି। ପାଉଁଶ ଭିତରୁ ଦରପୋଡ଼ା ଟଙ୍କାକୁ ଖୋଜୁଛନ୍ତି ଗୋଟେ ମହିଳା। ହଁ ଆଜ୍ଞା, ଏଇ ନିଆଁ ସବୁକିଛି ଛଡ଼େଇ ନେଇଛି। ଏ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। ଘରେ ରଖିଥିବା ଟଙ୍କା ସହ ଡ୍ରେସ୍ ପତ୍ର ସହ ପୁଅର ପାଠପଢ଼ା ବହି ଖାତା ଆଜି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏଇ ପାଉଁଶ ଭିତରୁ ଦରପୋଡ଼ା ଟଙ୍କାକୁ ଉଠାଇ କାନ୍ଦୁଛନ୍ତି ମହିଳା ଜଣକ। ଦର୍ଶକ ବନ୍ଧୁ, କଷ୍ଟ ଅର୍ଜିତ କରି ଟଙ୍କା ରଖିଥିଲେ, ଝାଳ ବୁହାଇ ଟଙ୍କା ରଖିଥିଲେ ଘର ଚଳିବା ପାଇଁ, ପୁଅ ପେଟକୁ ଦାନା ଗଣ୍ଡେ ଦେବା ପାଇଁ। ଆଉ ଶେଷରେ କାଳ ନିଆଁ ସବୁକିଛି ଛଡ଼ାଇ ନେଲା। ଏ ନିଆଁରେ ସବୁ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଏ କିଛି ଦିନ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅକୁ ଧରି ଏକୁଟିଆ ରହୁଥିଲେ ମହିଳା ଜଣକ। ଏଇ ଘର ତାଙ୍କ ପାଇଁ ସାହାରା ଥିଲା। ଏଇ ଘରେ ଚଳି ଯାଉଥିଲେ ମା ପୁଅ। ଶେଷରେ ହଠାତ୍ ଲାଗିଗଲା ନିଆଁ, ଆଉ ଜଳି ପଡ଼ି ପାଉଁଶ ହୋଇଗଲା ସବୁକିଛି। ଆଉ ନିଆଁ ଲାଗିଗଲା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ନିଆଁରେ ପୋଡ଼ି ପାଉଁଶ ହୋଇଗଲା ମୋର ସବୁକିଛି। ନା ଅଛି ଦେହ ଲୁଚାଇବାକୁ ବସ୍ତ୍ର, ନା ଅଛି ପୁଅର ପାଠ ପଢ଼ିବାର ବହି ଖାତା। ଦର୍ଶକ ବନ୍ଧୁ, ଯାହା ମୂଲ ଲାଗି ରଖିଥିଲେ, ଯାହା କଷ୍ଟ ଅର୍ଜିତ କରି ଝାଳ ବୁହାଇ ଟଙ୍କା ରଖିଥିଲେ, ଆଜି ସେଇ ଟଙ୍କା ଜଳି ପଡ଼ି ପାଉଁଶ ହୋଇଯାଉଛି। ମହିଳାଙ୍କ ଆଖି ସାମ୍ନାରେ ଜଳିଯାଉଛି ତାଙ୍କର ବିଡ଼ା ବିଡ଼ା ଟଙ୍କା। ଆଉ ନିଆଁ ଭିତରେ ପଶି ହାତକୁ ପୁରାଇ ଦେଇ ଦରପୋଡ଼ା ଟଙ୍କାକୁ ମା ପଣତ କାନିରେ ଝାଡ଼ି ପକାଉଛି। ଆଉ ସେଇ ଦରପୋଡ଼ା ଟଙ୍କାକୁ ଧରି ମା କାନ୍ଦୁଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖି ନିଅନ୍ତୁ ସେ ହୃଦୟ ବିଦାରକ ଦୃଶ୍ୟକୁ। ସ୍ୱାମୀ ହାତ ଛାଡ଼ି ଚାଲିଗଲା ପରେ ପୁଅକୁ ମଣିଷ କରିବାକୁ ପର ଘରେ ମୂଲ ଲାଗି ଯାହା ଟଙ୍କା ରୋଜଗାର କରୁଥିଲା ମା, ସେଥିରେ ସୁଖେ ଦୁଃଖେ ଚଳି ଯାଉଥିଲେ ଦୁଇ ମା ପୁଅ। କିନ୍ତୁ ଆଜି ହଠାତ୍ ମା କାମକୁ ଯାଇଥିବା ବେଳେ ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଉ ପାଉଁଶ ତଳୁ ଖୋଜୁଛନ୍ତି ଖଟିକି ଆଣିଥିବା କିଛି ପଇସାର ଜିନିଷ। ହଁ ଆଜ୍ଞା, ଏମିତି କିଛି କହି କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି ଚନ୍ଦା ବିବି।
ତ ଥିଲିନି, ଜାଣିନି। ମୁଁ ଯାଇଥିଲି କାମ କରିବାକୁ। 12ଟା ବେଳେ ଫୋନ୍ ଗଲା, ମୁଁ ସେ ଶୁଣିଲି କି ଘର ପୋଡ଼ିଯାଉଛି। ସେତେବେଳେ ଆସିକିରି କାନ୍ଦି ବୋବେଇକିରି ମୁଁ ତାପରେ ଗାଡ଼ି ପାଣି ଅଫିସ୍ ବାଲା ସେ ଆସିଲେ, ପାଣି ଫାଣି ନେଇକି ଆସିଲେ, ନିଆଁକୁ ବୁଝେଇଲେ। ତାପରେ ଟପ୍ ଟୁଲୁ ଫ୍ୟାନ୍ ଟିଭି ସବୁ ଯେତିକି ଜିନିଷ ସବୁ ନଷ୍ଟ ହୋଇଯାଇଛି ପୋଡ଼ିକି। ଚାଉଳ, ଲୁଗା ପଟା ସବୁ, ଆଉ କିଛି ପିନ୍ଧିବା ପାଇଁ ନାହିଁ ନା ଖାଇବା ପାଇଁ ନାହିଁ ନା ଲଗାଇବା ପାଇଁ ନାହିଁ। ଗୋଟେ ପୁଅ ଅଛି 11 ବର୍ଷର। ଆଉ କ'ଣ କରିବି, କାନ୍ଦି। ପଇସା ପତ୍ର 50,000 ଟଙ୍କା ଥିଲା, ସୁଭଦ୍ରା ଯୋଜନା ପଇସା ଆଣିକି ରଖିଥିଲି, ସେ ସବୁ ଚାଲିଯାଇଛି, ଆଉ କିଛି ନାହିଁ। MLA ଆସିଥିଲେ, ସେ ଆସିକିରି ଗୋଟେ ପାଲ ଦେଲେ, ପଇସା ପତ୍ର ଦେଇଥିଲେ। ତାପରେ ମୁଁ ତାଙ୍କୁ ସାହାଯ୍ୟ ପାଇଁ କହିଛି, ସେ ପୁଣି କହିଥିଲେ ଆଉ ଯାଇକି ଦେଖା କରିବା। ଆଇଆର୍ଆଇ ଅଫିସ୍ ବାଲା ଆସିକିରି ସେ 3ଟା ପଲିଥିନ୍ ଦେଇକିରି ଯାଇଥିଲେ। ଆଉ କ'ଣ, ସେ କମିଟି ବାଲେ ସେ ବି ଆସିକିରି କମ୍ ବେଶୀ ସାହାଯ୍ୟ କରିକିରି ଯାଇଛନ୍ତି। ଗରିବ ଲୋକ, ଘର ନାହିଁ ନା ଜମି ନାହିଁ ନା ଜାଗା ନାହିଁ, କିଛି ନାହିଁ। ଆପଣ ଯାହା ମୁଁ ସାହାଯ୍ୟ ମାଗୁଛି, ମୁଁ ସେତିକି କରିଦେବେ ତ ଧନ୍ୟବାଦ।
ଏଭଳି ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜୟବଡ଼ ଗ୍ରାମରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟକୁ ଆଉ ଥରେ ଭଲ କରି ଦେଖନ୍ତୁ, କେମିତି ଅଧା ପୋଡ଼ିଯାଇଥିବା କିଛି ଟଙ୍କାକୁ ଧରି କାନ୍ଦୁଛନ୍ତି ଚନ୍ଦା ବିବି। ତାଙ୍କୁ କିଛି ସ୍ଥାନୀୟ ବିଧାୟକ ଏବଂ କିଛି ସଂଗଠନ ଆସି ସାହାଯ୍ୟର ହାତ ବଢ଼ାଇଥିଲେ ମଧ୍ୟ ଏସବୁ ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ, ହୁଏତ ମା ପୁଅ ଆଉ କିଛି ଦିନ ଖୁସିରେ ଚଳିଯିବେ।
କାମକୁ ଯାଇଥିଲା ଆଉ 12ଟା ବେଳକୁ ଘର ସବୁ ତାର ପୋଡ଼ିଗଲା। ତାର ଆଉ କିଛି ନାହିଁ, ଖଟ, ଆଲଣା, ଟିଭି, ଫ୍ୟାନ୍, ତା 12 ବର୍ଷର ପୁଅ ଅଛି, ସବୁ ଲୁଗାପଟା ସବୁ ସଢ଼ିଗଲା, ପୋଡ଼ିଗଲା ସବୁ। ବାଲା ସମସ୍ତେ ଆସିକିରି ସାହାଯ୍ୟ କରିଛନ୍ତି, ଦେଇଛନ୍ତି ଝିଅକୁ।
ସିଏ କେମିତି ନିଆଁ ଲାଗିଥିଲା, ମୁଁ ଗାଧୁଆଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ନିଆଁ ଏଇ କଡ଼ରେ ଜଳୁଛି। ସେ ଆସି ମାଲିକ କତିକି ଫୋନ୍ କଲେ। ସେ ମାଲିକ ଆସିକି ଫୋନ୍ କଲା ଏ ଫାଇଭ୍ ଏଇ ଯେଉଁ ପାଣି ଅଫିସିକି। ପାଣି ଅଫିସିକି କଲାବେଳକୁ ଆମେ ଆଣିକିରି ପାଣି ଫାଣି ଫୋପାଡ଼ିଲୁ। ଫୋପାଡ଼ିଲା ବେଳକୁ ଫାୟାର୍ ଅଫିସ ଗାଡ଼ି ଆସିକିରି ନିଆଁ ଫିଆଁ ନିଭେଇଲା। ସବୁ ତ ଜଳିଯାଇଛି। ମାନେ ଥାଇ ତାକୁ ବି ଫୋନ୍ ହେଲା, ତୁ ଆସେ, ତୋ ଘର ଫର ଜଳିଯାଉଛି। ଏମିତି ପାଣି ଫାଣି ପକେଇକିରି ଫାୟାର୍ ଅଫିସ, ପୋଲିସ ଭ୍ୟାନ୍ ସେଠୁ ସମସ୍ତେ ଆସିକିରି ଏଇଠି ଇଏ କଲେ। ସେଠୁ ସେ ଆଉ କିଛି ଖାଇବାକୁ ନାହିଁ କି ଚଳିବାକୁ ନାହିଁ, ମାଗି ଯାଚିକିରି ଚଳିବ, ପିନ୍ଧିବାକୁ ବି ନାହିଁ, ତାର କିଛି ବି ନାହିଁ। ସେ ଭାରି ହୀନସ୍ତା ହେଉଛି, ତାକୁ କେମିତି ସାହାଯ୍ୟ ଟିକେ କରନ୍ତୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।